ଜୟ ମା ସମଲେଇ। ଏଟା ବଜାରକେ ଆସିଛୁଁ। ଦେଖୁନ୍, ତୁନଶାଗ ବଜାର ମାର୍କେଟ। ଆମର୍ ଗାଁ ପାଖର୍ ଗୋଟେ ମଙ୍ଗଳବାର ଦିନ ବଜାରଟେ ବସି, ଛୋଟିଆଟା, ବେଶୀ ହେତେ ବଡ଼ ବି ନେଇ ସେ ବଜାର। ଏଇଟା ମାର୍କେଟ ଖାଲି ତୁନଶାଗ ଖୁରିଗିନା, କପଡ଼ା ଲତା ଠାନୁ ଚପଲ ବୁଟ ସବୁ ଆଏସି। ଆଇନେ ମାର୍କେଟ ଏଟା 10, 11, 11, 11:30 ତକ୍ ଏନ୍ତା ବସ୍ସି।
ବଜାର ଆମର ଏଇଟା ବସିଛନ୍। ଏଇଟା ଦେଖୁନ୍ ସବୁଆଡ଼େ।
ଦେଖୁନ୍, ରଡ଼ା କିଲ୍ଲା ଲାଗି ଟିକେ କଥା ବୁଝି ନି ହଉଥି। ଚାର୍ ଚାର୍ ହଉଛନ୍।
ଏଇଟା ଦେଖୁନ୍, ଏଇଟା ବଜାର ଚାଲିଛେ।
ତୁନ୍ ଶାଗ୍ ଅଛେ ସବୁ, ଟିକେ ରେଟ୍ ବି ଅଛେ ହେମାଡ଼େ।
ଆୱାଜ ନାଇଁ ଆବାର କିଛି ନାଇଁ।
ରେଟ୍ ବି ଅଛେ ଆର୍ ହେମାଡ଼େ ଶସ୍ତା ବି ଅଛେ। ଲାଷ୍ଟ କି ଆଇଲେ ଟିକେ ଶସ୍ତା ହେଇଯାଏସି ଆରୁ ଆଗ ଆଗ ଟିକେ ରେଟ୍ ଥିସି। ଏଖେନ୍ ମୋର୍ ଭଞ୍ଜା ଗୁଟେ ଡାକୁଛନ୍ ଯେ ତାକର୍ ପାଖ୍କେ ଇଟା ଯିମି। ଘିନୁଛନ୍।
ସରାଲଣ କେ ମଞ୍ଜା? ହଁ।
ମୁଇଁ ଅଧା ଘିନିଛେଁ ଆର୍ ଅଧା ନାଇଁ ଘିନବାର୍। ସେଟାକେ ଇଟା ଦେଖୁଛେଁ ଏଇନେ ସେନେ କେନେ ଭଲ୍ ଭଲ୍ଟା ଅଛେ କେଁ ବୋଲିକରି ଘିନି ଘୁନା ସାରିକରି ପଲାମି ବୋଲୁଛେଁ। ସବୁ ଗୁଟା ଗୁଟା ଚାଲିଛେନ। କୋବି ଗୁଟା, ଫୁଲକୋବି ଗୁଟା, ଆଲୁ ସବୁ ହେନ୍ତା ଅଛେ ନ ରେଟ୍ ହେମାଡ଼େ। ଆର୍ ଏମାଡ଼େ ଶସ୍ତା ବି ଅଛେ। ଆମର୍ ଗାଁ ପାଖର୍ ବଜାର୍ ଇଟା। ସଭେ ପାଖର୍ ପାଖର୍ ଲୋକ୍, ଆମର୍ ଗୁଟେ ପଞ୍ଚାୟତର ଏଟା ତୁନ୍ ଶାଗ୍ କରବାର୍ ଲାଗି। ପଞ୍ଚାୟତକେ ପଞ୍ଚାୟତ ଏବେ ଗୁଟେ ଗୁଟେ ବଜାର୍ ନି ବସୁଛେ କେଁ। ମୂଲା ସବୁ ଘିନି ଘୁନା ସାର୍ନିନ। ଏବେ ଶଖୁଆ ଚିଙ୍ଗ୍‌ରି ନିକେ ଟିକେ ଯିମି। ଶଖୁଆ ଚିଙ୍ଗ୍‌ରି ଭଲ୍ ଭଲ୍ଟା ଅଛେ ବୋଲେ ତ ଘିନ୍ମି, ଦେଖ୍ମି।
ତୁଇ ସେଦିନ ନେଇ ଯାଇଥିଲି କେ?
ତାପରେ ହେତ୍କି ଘିନି ଘୁନା ଭଲ୍ଟା ଅଛେ ବୋଲେ ଘିନ୍ମି, ନାଇଁ ତ ନାଇଁ ବି ଘିନେ।
ହୟ, ଫୋନ କରୁଛେଁ ଏଇଟା।
ଆସିଛେ ବୁଲିଆ ଲାଗୁଛେ ତ ଭଲ୍ ଭଲ୍ଟା ଦେଖୁଛେଁ, ଘିନ୍ମି।
ବଜାରରୁ ଆସିନି ଆର୍ ଏଇଟା ଖେତ ଆଡ଼େ ଟିକେ ବୁଲି ଯାଏସି ମୁଇନି।
ବଜାରରୁ ଆସିନି ଆର୍।
ଦେଖୁନ୍, ଏଇଟା ଆମର୍ ଆମ୍ ଗଛ ବଉଲ ଆସିଲା ନା। ବଉଲ ଆମଟା ବଢ଼ିଆ ଲାଗ୍ସି, ଟିକେ ଖଟା ମିଠା ଲାଗ୍ସି, ପାଚିଲେ ତ ଆର୍ ଟିକେ ମଧୁର ଲାଗ୍ସି। ବଉଲ ଆସିଲା ନା, ଦେଖୁନ୍। ଏଟା ଆମ୍ ଗଛ ଖେତେ ଏଇଟା ଜଗା ହେଇଛେ। ହେଲାନ, ବଡ଼ ହେଲାନ। ଖେତ ଆଡ଼େ ଟିକେ ଥିଲା, ଏଇଟା ଖେନା ମୁଙ୍ଗେ ମାରି ଦିଆ ହେଲା। ଏଟା ଦେଖୁନ୍, ଆମର ଆମ୍ ଗଛ ଏଇଟା ଖେତେ ଖେତେ ଏଇଟା ଆମର୍ ମା ବାପା ଜଗେଇଥିଲେ। ଏଇଟା ଆମେ ଖାଉଛୁଁ। ମା ବାପା ଜଗେଇଥିଲେ, ତାଙ୍କର ଟାଇମ୍ରେ ଖାଇଲେ। ଏଛେନ୍ ପିଲାମାନେ ଏଛେନ୍ ତାଙ୍କର ଟାଇମ୍ରେ ତାଙ୍କର ଛୁଆ ପୁଲାକେ ଖୁଆବେ। ଆମ୍ ଗଛ କଲମି ଆମ୍ ନ ଘରେ ବି ଅଛେ। ଘରେ ବି ଆମ୍ ଗଛ ଅଛି। ଆମର୍ ଘର ପାଖକୁ ଲାଗିକରି ଗୋଟେ ଆମ୍ ଗଛ ଅଛି, କଲମି ଆମ୍ ଗଛ। ସେଟା ବି ଆର୍ ଟିକେ ମିଠା ଲାଗ୍ସି। ବେଶୀ ପାଚିଗଲେ ତ କୀଟ ଖାଇଯାଏସି। ମାନେ ଏଇଟା ବି ପିଆଲ ଗୁଡା ଧାନ ଧୁନା କାଟି ସାରିଲା କି, ଧାନ ଧୁନା ମଡ଼େଇ ସାରିଲା କି ଧାନ ପିଆଲ କେ ଗଦେଇ ଦେଇଛୁ, ଯେନ୍ତାକି ବର୍ଷା ମାସେ ଛତି ଛୁତା ଖାଇମୁ ବୋଲିକରି। ଏଇଟା ଆମର ଆମ୍ ଗଛ ଦେଖୁନ୍। ଦେଖୁନ୍, ପିଆଲ ଗୁଡା ଏଇଟା କରାହେଇଛେ। ସବୁଆଡ଼େ ଗାଏ ଗୁଆ ନି ସମ୍ଭେ ବୋଲିକରି ଛେକି ଛେକି ଦେଇଛୁଁ ଚାରିକୁତି। କଟା ବି ଝାପେ ଝାପେ ଦେଇ ଦେଇଛୁଁ, ଯେନ୍ତାକି ଫୁଡ଼ି ନି ପାରବେ ନା ବୋଲିକରି। ଏଟା ଗୁଟେ ମଶାରୀ ଗୁଟେ ଅଛେ। ଏଇଟା ବର୍ଷା ମାସେ ଏଇଟା ମାଛ ଲଗେଇଥିନୁ ଖେତେ, ମାଛ ଲଗେଇଥିନୁ ଯେ ଆମ୍ ଗଛ ଏଖା ରଖିଦେଇଛନ। ମାଛ ବି ବହୁତ ଲାଗ୍ସି ଆମର୍ ଏଇ ବାହାଲଥି।
ଆମରି ଖେତେ ଦେଖୁନ୍। ଦେଖୁନ୍, ଏଇଟା ଆମର୍ କଲମି ଆମ୍ ଗଛ ବଉଲ୍ ଆସ୍ଲା ନା, ଧୀରେ ଧୀରେ ସବୁ ଧରୁଛେ। ଆଉ ମାଘ ମାସେ ଯେନ୍ ବଉଲ୍ ଧରଲେ ଆଘୁ ଆମ୍ ବଉଲ୍ ମାନେ ଟିକେ ଟିକେ ଠରିସି ବୋଲସନ୍, ନେଇ ଝଡ଼େ ହେତେ। ଦେଖୁନ୍, ଆମର୍ ଏଇଟା ଆମ୍ ଗଛ, ଆମର ଆମ୍ ଗଛ ଦେଖୁନ୍। ବଉଲ୍ ଆମ୍ ଧରଲା ପରେ ଫେର୍ ଦେଖାମି ଆପଣମାନକେ କେତେ ଆମ୍ ଠରିଛେ ଆଉ କେତେ ଝଡ଼ିଛେ ଯେ। ବହୁତ ଆସିଗଲାନ ଆମ୍।
ଆମ୍ ବି ଫଲ୍ଲେ ତାହାକେ ବି ପୂଜା କର୍ସୁଁ, ଯେନ୍ତାକି ଫଗୁନ୍ ମାସେ ଆମ୍ ବଉଲ୍, ଫଲ୍ସା ଫୁଲ୍, ମହୁଲ୍ କୁଚିକେ ନେଇକରି ଆମେ ଘରେ ଦେବତା ଘରେ ପୂଜା କର୍ସୁଁ। ପୂଜା ନାଇଁ କର୍ବାର୍ ତକ୍ ଆମେ ନେଇ ଖାଉଁ, କିଛି ନାଇଁ କରୁଁ। ସେଥିର୍ଲାଗି ଆମେ ନେଇ ଛିଇଁବାର୍ ତାଲ୍ ପୂଜା କଲେ ଯାଇ ଖାଏମୁ।
ଠିକ୍ ଅଛି, ଭିଡିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ, ସେଟା ନାଇଁ ଭୁଲବେ ଯେନ୍ତା।